କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅସମ୍ମାନ, ପୁଣି ମହାପ୍ରଭୁଙ୍କୁ ଅପମାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ନନ୍ଦିଘୋଷ ରଥର ଚକ ଓ ଗୁଜ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଚାଉଳ ଗୋଦାମ ଭିତରେ। ଧୂଳି ଧୂସରିତ ଅବସ୍ଥାରେ ପଡ଼ି ରହିଛି ମହାପ୍ରଭୁଙ୍କ ରଥ ଚକ ଏବଂ ଏହାର ଅଂଶ। ପୁରୀ କଲେଜ ଛକ ନିକଟ ଏକ ଚାଉଳ ଗୋଦାମରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରଥ ଚକ କିଣିଥିବା ବ୍ୟକ୍ତି ଅତ୍ୟନ୍ତ ଦାୟିତ୍ୱହୀନତା ଭାବେ ମହାପ୍ରଭୁଙ୍କ ରଥର ଏହି ଅଂଶକୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ରଖିଛନ୍ତି। ଏହି ଦୃଶ୍ୟ ଦେଖି ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏସ୍ସିଏସ୍ କଲେଜ ନିକଟରେ ଥିବା ଏକ ଚାଉଳ ଗୋଦାମ ଭିତରେ ଅତ୍ୟନ୍ତ ଧୂଳି ଧୂସରିତ ଅବସ୍ଥାରେ ନନ୍ଦିଘୋଷ ରଥର ଚକ ଓ ଗୁଜ ପଡ଼ି ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଚକ ଓ ଗୁଜ ପାଖରେ ପଡ଼ି ରହିଛି ଅଇଁଠା ପାଣି ବୋତଲ ସହ ଅଳିଆ ସଫା କରାଯାଉଥିବା ଏକ ବେଲଚା। ପବିତ୍ର ନନ୍ଦିଘୋଷ ରଥର ଚକ ଓ ଗୁଜର ଏଭଳି ଅବସ୍ଥାକୁ ଦେଖି ଜଗନ୍ନାଥ ପ୍ରେମୀଙ୍କୁ ଏହା ବେଶ୍ ଆଘାତ ଦେଇଛି। ଯେଉଁ ରଥକୁ ଭକ୍ତମାନେ ଦେବତା ତୁଲ୍ୟ ମନେକରି ପ୍ରଣାମ କରିଥାନ୍ତି ଏବଂ ଏହାର ଅଂଶକୁ ଘରେ ଆଣି ପୂଜା ଅର୍ଚ୍ଚନା କରିଥାନ୍ତି, ସେହି ରଥର ଚକ ଓ ଗୁଜକୁ ଏଭଳି ଅପମାନ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ଏଭଳି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ରଥଚକ ନେଉଥିବା ବ୍ୟକ୍ତି ଓ ଅନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ଭକ୍ତ ଓ ସେବାୟତ। ତେବେ ସୂଚନା ଅନୁସାରେ, କଟକର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ପ୍ରଶାସନକୁ 51,000 ଟଙ୍କା ଦେଇ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଚକ ଓ ଗୁଜ କିଣିଥିଲେ। ହେଲେ ଏହାକୁ ସେ କଟକ ନେବା ପରିବର୍ତ୍ତେ ପୁରୀ କଲେଜ ଛକ ନିକଟରେ ଥିବା ଏକ ଚାଉଳ ଗୋଦାମରେ ଏହାକୁ ଧୂଳି ଧୂସରିତ ଅବସ୍ଥାରେ ପକାଇ ଚାଲି ଯାଇଥିଲେ। ତେବେ ମହାପ୍ରଭୁଙ୍କ ରଥ ଚକର ପବିତ୍ରତାରେ ଆଞ୍ଚ ଆସିଥିବା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏନେଇ ନୀତି ପ୍ରଶାସକଙ୍କ ପାଖରେ କୌଣସି ଖବର ନଥିବା ବେଳେ ଅଭିଯୋଗ ଆସିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀତି ପ୍ରଶାସକ। ରଥଯାତ୍ରା ପରେ ରଥ ଚକ ସହ ଏହାର ବିଭିନ୍ନ ଅଂଶ କିଣୁଥିବା ବ୍ୟକ୍ତିମାନେ ଏହାର ପବିତ୍ରତାକୁ ଅକ୍ଷୁଣ୍ଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏକ ଅଣ୍ଡରଟେକିଂ ଦେଇ ରଥର ସମସ୍ତ ଅଂଶକୁ କିଣିଥାନ୍ତି। ତେବେ ଅନେକ ସ୍ଥାନରେ ରଥର ଚକ, ଏହାର ବିଭିନ୍ନ ଅଂଶ ଅନେକ ସ୍ଥାନରେ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ି ରହୁଥିବା ଦେଖିବାକୁ ମିଳିଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ସଚେତନତା କରାଯିବାର ଆବଶ୍ୟକତା ରହିଛି ବୋଲି ଜଗନ୍ନାଥ ପ୍ରେମୀ ଏବଂ ବୁଦ୍ଧିଜୀବୀମାନେ କହିଛନ୍ତି।
ଆମର ମହାପ୍ରଭୁଙ୍କର ରଥ ଚକ କି ରଥର କୌଣସି ପାର୍ଟସ ଯେତେବେଳେ ଦିଆଯାଉଛି, ପେମେଣ୍ଟ ବେସିସରେ ଦିଆଯାଉଛି ବା ଫ୍ରି ଅଫ୍ କଷ୍ଟ ଦିଆଯାଉଛି, ତାର ଅଣ୍ଡରଟେକିଂ ଗୋଟେ ସମସ୍ତଙ୍କୁ ରଖାଯାଉଛି, ଯୋଉଟାକି ସେମାନେ ତାର ସାଙ୍କ୍ଟିଟି ମେଣ୍ଟେନ୍ କରିବେ, ପବିତ୍ରତା ମେଣ୍ଟେନ୍ କରିବେ, ଠିକ ଭାବରେ ତାକୁ ପୂଜା କରିବେ ଏବଂ ତାର ଯେମିତି ପବିତ୍ରତା ନଷ୍ଟ ନ ହେବ ସେଥିପାଇଁ ସତର୍କ ଦୃଷ୍ଟି ଦେବେ। ସେଥିପାଇଁ ତାର ଅଣ୍ଡରଟେକିଂ ଗୋଟେ ଦେଉଛନ୍ତି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ବି ନେଉଛନ୍ତି ତାକୁ ମହାପ୍ରଭୁଙ୍କର ଯେହେତୁ ପବିତ୍ର ଅଂଶ ବିଶେଷ, ତାର ଯେମିତି ପବିତ୍ରତା ରକ୍ଷା କରିବେ। ଯେତେବେଳେ ପ୍ରିଜର୍ଭ କରି ରଖୁଛନ୍ତି, ତାର ପବିତ୍ରତା ରକ୍ଷା କରିବାକୁ ସମସ୍ତଙ୍କୁ ମୁଁ ଯାହା କହିଲି, ସମସ୍ତଙ୍କୁ ସେଇ ନିବେଦନ କରିବି, ଯେଉଁମାନେ ବି ନେଉଛନ୍ତି ତାର ପବିତ୍ରତା ନିଶ୍ଚିତ ଭାବରେ ରକ୍ଷା କରିବେ। ଆମ ଦୃଷ୍ଟିକୁ ତ ଆସିନି। ଆମ ଦୃଷ୍ଟିକୁ ଯଦି ସେମିତି ଆସିବ କମ୍ପ୍ଲେନ୍, ନିଶ୍ଚିତ ଭାବରେ ଆମେ ତାଙ୍କୁ ଯାହାକୁ ଦେଇଛୁ, ଅଣ୍ଡରଟେକିଂ ଯେହେତୁ ଲେଖିଛନ୍ତି, ଅଣ୍ଡରଟେକିଂ ଭାয়োଲେସନ କରୁଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଲେଖିବୁ, ଜଣେଇବୁ ଯେ ଆପଣ ଏଟା ପବିତ୍ରତା ରକ୍ଷା କରିପାରୁନାହାନ୍ତି, ଠିକ ହଉଛି, ଠିକ ହଉନି ଜିନିଷଟା। ସେଇଟା ଉପରେ ତ କିଛି ସେମିତି ଡିସିଜନ ନାହିଁ, କିନ୍ତୁ ଯେହେତୁ ଭାয়োଲେସନ କରୁଛନ୍ତି, ଆମେ ସବୁ ଏନେଇ ଆକ୍ସନ ବି ନେଇପାରିବୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।